ଭବାନୀପାଟଣା ସହରନୁ ପ୍ରାୟ 21-22 କିଲୋମିଟର ଦୂରେ ଅଛେ ଯୁଗସାଇପାଟଣା, ଯେନ୍ଟାକି କି ସୁଭଦ୍ରା ଶ୍ରୀକ୍ଷେତ୍ର କହିଲେ ସାରା କଳାହାଣ୍ଡି କାଣା ପୁରା ପଶ୍ଚିମ ଓଡ଼ିଶା ଜାନିଛନ୍। ତ ଆସନ୍ ଜାନ୍ମା ଇ ସୁଭଦ୍ରା ଶ୍ରୀକ୍ଷେତ୍ର କାଁ ଯେ କୁହାଯାଏସି ଆଉ ଇନର୍ ରଥଯାତ୍ରା କେନ୍ତା କିନା ମନାଯାଏସି। ଆସନ୍ ଇନର୍ ଲୋକମାନକେ ପଚାରମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
এই ସୁଭଦ୍ରା କ୍ଷେତ୍ରକୁ ବିଶେଷ ଭାବରେ ଗୁରୁତ୍ୱ ଦେବାର ଏକମାତ୍ର ଇଏ ହେଲା ଯେ ରଥଯାତ୍ରା ହେଉଛି ପୃଥିବୀ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାଟା କେବଳ ବିଶେଷ ଭାବରେ କନଫାଇଣ୍ଡ ହେଲା ଜଗନ୍ନାଥ ଶ୍ରୀକ୍ଷେତ୍ର ପାଇଁ, କିନ୍ତୁ ଏହା ଏତେ ବ୍ୟାପକ ହେଇଗଲା ଯେ ସାରା ପୃଥିବୀରେ ବିଦେଶ ଦେଶ ବିଦେଶରେ ମଧ୍ୟ ରଥଯାତ୍ରା ଚାଲୁ ରହିଛି। ଆଜି ଦିନରେ ଆମେରିକାରେ କହନ୍ତୁ, ଇଂଲଣ୍ଡରେ କହନ୍ତୁ, ଅନ୍ୟ କଣ୍ଟ୍ରିମାନଙ୍କରେ ମଧ୍ୟ, ଏମିତିକି ଆରବ କଣ୍ଟ୍ରିରେ ବି ହେଲାଣି। କିନ୍ତୁ ଏସବୁ କ୍ଷେତ୍ର ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ହେଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ବ୍ରାଞ୍ଚ ହିସାବରେ ବଳଭଦ୍ରଙ୍କୁ ଗୁରୁତ୍ୱ ଦିଆ ହେଇକିରି ତୁଳସୀ କ୍ଷେତ୍ର ହେଲା। ସେଇଠି ଆପଣ ମୂର୍ତ୍ତିଙ୍କୁ ଦେଖିବେ, ବଳଭଦ୍ରଙ୍କର ଉଚ୍ଚତା ବେଶୀ ଆଉ ତାଙ୍କର ଗୁରୁତ୍ୱ ମଧ୍ୟ ବେଶୀ। ସେଇଠି ଯେଉଁ ଭୋଗ ଲାଗେ ସେଇଟା ବଳଭଦ୍ରଙ୍କର ହିଁ ଭୋଗ ବିଶେଷ ଭାବରେ, ତେଣୁ ତାର ମାହାତ୍ମ୍ୟ ଭିନ୍ନ ପ୍ରକାର। କିନ୍ତୁ ସୁଭଦ୍ରା ନେଗ୍ଲେକ୍ଟ ହେଇକି ରହିଗଲେ। ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ଯିଏକି ଆପଣଙ୍କର ଶିବାନନ୍ଦଙ୍କ ପାଖରୁ ଶିଷ୍ୟତା ନେଲା ପରେ ଦିବ୍ୟ ଜୀବନ ସଂଘ ଦାୟିତ୍ୱ ନେଲେ, ସେତେବେଳକୁ ତାଙ୍କୁ ଲାଗିଲା ଯେ ଯେହେତୁ ପୁରୀ ଶ୍ରୀଧାମ ଜଗନ୍ନାଥ ଧାମ, ସେ ତାଙ୍କର ବ୍ୟାପକତା ନିଶ୍ଚିତ ରୂପେ ରହିବା କଥା, ଆଉ ସେ ବ୍ୟାପକତାକୁ ଅତି ବ୍ୟାପକ କରିବା ପାଇଁ ସୁଭଦ୍ରାଙ୍କର ମାନ୍ୟତା ବଢ଼ାଇବା ଦରକାର। କିନ୍ତୁ ଏଇ ଭିତରେ ଶାବର ଶ୍ରୀକ୍ଷେତ୍ର ହେଇଗଲା ପୁରୀ କୋରାପୁଟରେ, ଏବଂ ଶାବର ଶ୍ରୀକ୍ଷେତ୍ରର ଗୋଟେ ବ୍ରାଞ୍ଚ ଗଲା ଆପଣଙ୍କର କୋଟିଆକୁ, ବିଚ୍ଛିନ୍ନାଞ୍ଚଳକୁ, ଯେଉଁଟାକି ଆଜି ବି ତାର କୌଣସି ଆମ ପାଖରେ ମାନ୍ୟତା ନାହିଁ, ଓଡ଼ିଶା ସରକାରର ନାହିଁ କି ଆନ୍ଧ୍ର ସରକାର ନାହିଁ, ଦୁଇ ଜଣଙ୍କର ବିବାଦରେ ଅଛି। କିନ୍ତୁ ଶାବର ଶ୍ରୀକ୍ଷେତ୍ର ସେଇଠି ଆଜି ଫଙ୍କସନ୍ ହେଇଛି। କେବଳ ସେଇଠି ଜଣେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବୋଲି ଜଣେ ଓଡ଼ିଆ ଥିଲେ, ସେ ତାଙ୍କର ବହୁତ ଅବଦାନ ଅଛି ସେଇଠି, ସେ ଚାଲିଗଲେଣି 2 ବର୍ଷ ତଳେ। ଏଇ ଯେଉଁ ନାରୀ ଯେଉଁଟା ଆପଣ ଏବେ କହୁଛନ୍ତି, ମହିଳାମାନଙ୍କର ଉନ୍ନତି, ମହିଳାମାନଙ୍କୁ ବିଶେଷ ଭାବରେ ତଳକୁ ତାଙ୍କୁ ଇଗ୍ନୋର କରାଯାଉଛି ଆମ ସମାଜରେ, ତାଙ୍କର ମାନ୍ୟତା କିଛି ରହୁନି। ତାଙ୍କର ମାନ୍ୟତା ବଢ଼ାଇବା ପାଇଁ ଯେହେତୁ ଆମର ପୁରାଣ ପ୍ରସିଦ୍ଧ ଯେ ଆମର ପୁରାଣରେ ବି ନାରୀମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ନାରୀମାନଙ୍କର ଗୁରୁତ୍ୱ ସବୁ ଜାଗାରେ ଅଛି, ତାକୁ ପ୍ରତିପାଦନ କରିବା ପାଇଁ ସ୍ୱାମୀ ଗୁରୁଦେବ ଚିଦାନନ୍ଦ ସରସ୍ୱତୀ କହିଲେ ଏଇଠି ସୁଭଦ୍ରା କ୍ଷେତ୍ର କରିବା।
ଚଳିତ ବର୍ଷ ରଥଯାତ୍ରା ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। କେବଳ ଯେ ସୁଭଦ୍ରା କ୍ଷେତ୍ର ନୁହଁ କି ଯୁଗସାଇପାଟଣା ନୁହଁ କି କଳାହାଣ୍ଡି ନୁହଁ, ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ଚାଲି ଆସିଛି। ସୁଭଦ୍ରା କ୍ଷେତ୍ରରେ ମଧ୍ୟ ରଥଯାତ୍ରା ଯଥାରୀତି ସମ୍ପନ୍ନ କରାଯାଏ। ରଥଯାତ୍ରା ଆମର ବିଶେଷତ୍ୱ ହେଉଛି ସୁଭଦ୍ରା କ୍ଷେତ୍ରର ଯେ ସୁଭଦ୍ରା ଦେବୀଙ୍କର ପହଣ୍ଡି ବିଜେ ମା ଭଉଣୀମାନଙ୍କର ଦ୍ୱାରା ଯଥାରୀତି ସମ୍ପନ୍ନ କରାଯାଏ। ଅନ୍ନପ୍ରସାଦରେ ଅନ୍ୟ ଯେଉଁ ଭାଇମାନେ ଆସିଛନ୍ତି ଦୂର ଦୂରାନ୍ତରରୁ, ସମସ୍ତଙ୍କୁ ଅନ୍ନପ୍ରସାଦରେ ଆପ୍ୟାୟିତ କରାଯାଏ ଏବଂ ଠାକୁର ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ କରାଯାଏ ସୁରୁଖୁରୁରେ। ଏବଂ ଏଇଠୁ ନେଇକରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 300 ମିଟର ପର୍ଯ୍ୟନ୍ତ ରଥ ଟଣା କରାଯାଏ। ସୁଭଦ୍ରା କ୍ଷେତ୍ର ରଥଯାତ୍ରାରେ ତାର ଗୋଟେ ଅନ୍ୟ ଗୋଟେ ବିଶେଷତ୍ୱ ହେଉଛି ଯେ ଜିଲ୍ଲାର ଜଣେ ବରିଷ୍ଠ ଦିବ୍ୟଜନ ସଂଘର ଜଣେ ସିନିୟର ଭାଇ, ଗୁରୁ ଭାଇଙ୍କୁ ନିମନ୍ତ୍ରଣ କରାଯାଏ ଛେରା ପହଁରା ସେବା ଦେବା ପାଇଁ। ଏବଂ ସେଭଳି ଆମର ଭବାନୀପାଟଣା ନିବାସୀ ଜଣେ ଭାଇଙ୍କୁ ନିମନ୍ତ୍ରଣ କରାଯାଏ ଆମର ଏ ଯେଉଁ ଆମର ଆସିବ ଆସନ୍ତା କ'ଣ କହୁଛନ୍ତି ତାକୁ, ବାହୁଡ଼ା ଯାତ୍ରା ଦିନ। ବାହୁଡ଼ା ଯାତ୍ରା ଦିନ ସେ ଭାଇ ସେଦିନ ଛେରା ପହଁରା ସେବା ଦିଅନ୍ତି। ଏହାର ହେଉଛି ଏତେ ବିଶେଷତ୍ୱ। ଯେମିତିକି ଅନ୍ୟ ଜାଗାରେ ଯେମିତି ତାର ବିଶେଷତ୍ୱ ଥାଏ, ଆଜି ଆମର ଏଭଳି ଆମର ସୁଭଦ୍ରା କ୍ଷେତ୍ରରେ ମଧ୍ୟ ଏ ପ୍ରକାର ତାର ଗୋଟେ ବିଶେଷତ୍ୱ ରହିଛି। ଏବଂ ପ୍ରାୟ ହାରାହାରି 3000ରୁ ଭକ୍ତବୃନ୍ଦ ରଥଯାତ୍ରା ଯୋଗ ଦିଅନ୍ତି ଏବଂ ଅନ୍ନପ୍ରସାଦରେ ଆପ୍ୟାୟିତ ହୁଅନ୍ତି ଏବଂ ସେ ଦର୍ଶନ କରିକରି ମାନେ ମୁଗ୍ଧ ହୁଅନ୍ତି, ଖୁସି ହୁଅନ୍ତି, ଆନନ୍ଦ ବିଭୋର ହୁଅନ୍ତି ଏବଂ ମହାପ୍ରଭୁଙ୍କୁ ଖୁସି ପାଇକରି ଖୁସି ହୁଅନ୍ତି।
ଇଆଡ଼େ ରଥ ଆମକୁ ବହୁତ ଭଲ ଲାଗୁଛେ ରଥଯାତ୍ରା। और सबकନୁ ବେଶୀ जो ସୁଭଦ୍ରା ମାକେ ଆମେ ହାତରେ ନିଜେ ଉଠେଇକିନା ସେଠାରେ ସ୍ଥାପନା କରିଛୁଁ, ସେଟା ଆମର ଲାଗି ବହୁତ ସୌଭାଗ୍ୟର କଥା। ସେଟା ଆମକୁ ବହୁତ ଭଲ ଲାଗୁଛେ। ତ ଆମେ ପ୍ରତିବର୍ଷ ଏଠାରେ ରଥ ଦେଖି ଆସିଛୁ।
ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଯାହା ଆମେ ଶୁଣିଥିଲୁ ଯେ ଭଲ୍ ଜାଗା ଆଉ ଭଲ୍ ମାନେ ଭଲରେ ରଥଯାତ୍ରା ବି ଏଠି ଭଲ୍ ହେସି ବୋଲିକିନା। ବାକି ଭବାନୀପାଟଣାରୁ ବି ବହୁତ ଲୋକ ଆସୁଛନ୍, ବାକି ସାଇଡ଼୍ ଏରିଆରୁ ବି ବହୁତ ଲୋକ ଆସୁଛନ୍। ତ ଏଇଟା ହେଲା ସୁଭଦ୍ରା ମା ସୁଭଦ୍ରାଙ୍କର ମନ୍ଦିର। ତ ଏଠି ଅଧିକାଂଶ ଲେଡ଼ିସ୍ ମାନେ ରଥ ଟଣା ମାନେ ରଥ ଟିକେ ଟଣାଟଣି କରିଛନ୍ ସମସ୍ତେ। ତ ସେ ବାବଦରେ କହିବେ ବୋଲେ ଆମକୁ ଆସିଲେ ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ାକେ ତୁଳସୀ କ୍ଷେତ୍ର କହିକିନା ବଳଭଦ୍ର ଭଗବାନକେ ମନାଯାଉଛି, ହେନ୍ତା ଆମର୍ କଳାହାଣ୍ଡି ଜିଲ୍ଲାର ଯୁଗସାଇପାଟଣାକେ ସୁଭଦ୍ରା କ୍ଷେତ୍ର ବୋଲିକିନା ମନାଯାଉଛେ। ଆର୍ ଇନର୍ ବିଶେଷତ୍ୱ ଇଟା ଯେ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ଖାଲି ନାରୀ ସେବିକା ମାନେ କରବେ, ଆଉ ଇନର୍ ରଥଯାତ୍ରା ବି ବହୁତ ଧୁମଧାମରେ କରୁଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।